ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଂକ୍ରାନ୍ତି। ତ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ କି ମୋ ନାନୀଙ୍କି ଆମେମାନେ ସମସ୍ତେ ଯାଇକି ତାଙ୍କ ଘରେ ଛାଡ଼ିକି ଆସିଛୁ। ତ ଆଜି ଆମେ ସକାଳୁ ନାନୀଙ୍କୁ ବହୁତ ମିସ୍ କରୁଥିଲୁ। ମମିର ମୋର ବସିକିରି ଚାହା ପିଇଲା ବେଳେ ଭାବୁଥିଲୁ କି ନାନୀ ଥିଲେ ଏମିତି କହିଥାନ୍ତେ, ନାନୀ ଥିଲେ ସେମିତି କହିଥାନ୍ତେ, କରିଥାନ୍ତେ, ଏଇଠି ବସିଥାନ୍ତେ। ତ ଆଜି ନାନୀଙ୍କୁ ବହୁତ ମିସ୍ କରୁଛୁ। ତ ଏବିକା ମୁଁ ମୋର ବେଡ଼ସିଟ୍ ଚେଞ୍ଜ କରିଦେଉଛି। ଏବେ ସବୁ ଗୁଡ଼ାକ ନେଇକି ୱାସିଂ ମେସିନ୍ରେ ସଫା କରିବାକୁ ପକାଇଦେବି। ଆଉ ୱାସିଂ ମେସିନ୍ରେ ଯେହେତୁ ଏଇଟା ହ୍ୱାଇଟ୍ ବେଡ଼ସିଟ୍ ଅଛି, ତ ଯେତିକ ହ୍ୱାଇଟ୍ କପଡ଼ା ମୋର ଯାହା ଥିଲା ସବୁ ପକାଇକି ୱାସିଂ ମେସିନ୍ରେ ମୁଁ ସଫା କରିନେଉଛି। ଏବେ ମୋର ସମୟ ହେଇଗଲାଣି, ମୁଁ ଏବିକା ଯାଉଛି ଗାଧେଇ ପଡ଼ିବି। ନ ଗାଧେଇଲେ ଆଜି କିଛି ଖାଇବି ହେବନି, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି ଅଛି। ତ ମୁଁ ତ ଏମିତି ଅଗାଧୁଆ ଖାଏନି କେବେ ବି, କିନ୍ତୁ ସଂକ୍ରାନ୍ତି ପାଇଁକା ଟିକେ ଗାଧେଇ ପଡ଼ିକିରି ଆଜି ପୁଣି ଛତୁଆ ଖାଇବି। ଆଜି ପିଆଜ ରସୁଣ କିଛି ଖିଆ ହେବନି, ରୁଟି ଫୁଟି ନ ଖାଇକି ଖାଇଦେବି, ଛତୁଆ ପାଣି ଟିକେ ପିଇଦେବି ଆଜି। ତ ଏଠି ଗାଧୁଆ ପାଧୁଆ ସାରିକି ମୁଁ ଆସିଲି, ଠାକୁର ଘରୁ ବି ଯାଇକି ପଳେଇ ଆସିଲିଣି। ତ ଏଠି ଯେତିକ ବୋତଲ ସବୁ ଥିଲା ସବୁ ଗୋଟେଇ ଗାଟେଇକି ଆଜି ଆସିଛି, ବୋତଲରେ ସବୁ ପାଣି ପୂରେଇକି ଥୋଉଛି। ବହୁତ ଗୁଡ଼ିଏ ପାଣି ବୋତଲ ଆମର 15-16ଟା ଖାଲି ପାଣି ବୋତଲ ଖାଲି ରେଡ଼ି ହେଇ ଥୁଆ ହୁଏ। ସମସ୍ତଙ୍କର ପାଣି ବୋତଲ ସବୁ ଅଲଗା ଅଲଗା, ଜଣକା ଚାରି ଚାରିଟା ଲେଖାଏଁ ହିସାବ କରିନିଅନ୍ତୁ। ତ ଏବିକା କିଛିଟା ବୋତଲ ମୁଁ ଫ୍ରିଜ୍ରେ ରଖୁଛି, କାହିଁକିନା ଏବିକା ଥଣ୍ଡା ପାଣି ମୋର ତ ବେଶୀ ଦରକାର। କିନ୍ତୁ ମୋତେ ଡକ୍ଟର ମନା କରିଛନ୍ତି ଥଣ୍ଡା ପାଣି ପିଇବାକୁ, କିନ୍ତୁ ମୁଁ ଥଣ୍ଡା ପାଣି ବିନା ବଞ୍ଚି ପାରୁନି। ଚେଷ୍ଟା କରୁଛି, ମିଶେଇ ମାସେଇକି ପିଉଛି, ପୁରା ଚିଲ୍ଡ ପିଉନି, ଟିକେ ହାଲକା ଇଏ ପାଣି ମିଶେଇକି ପିଇ ଦେଉଛି। ତ ପାଣି କେତେ ବୋତଲ ମୁଁ ପୂରେଇକି ପାଣି ଥୋଇଛି ଦେଖନ୍ତୁ ଆପଣ, ସାଇଜ୍ କରିକି ଥୋଇ ଦେଇଛି। ଗରମ ତ ବହୁତ ଜୋରେ ହେଉଛି, ଆପଣମାନେ ଦେଖିପାରୁଥିବେ, ଝାଳ ଖାଲି ବୋହିଯାଉଛି ଗମ ଗମ। ମୁଁ ମୋର ଓନିରେ ହିଁ ଦୁପଟ୍ଟାରେ ପୋଛି ଦେଉଛି। ଏଠି କିଛି ବାସନ ଥିଲା ଯେଉଁ ହବିଙ୍କୁ ବାଟିକି ଦେଇଥିଲି ତାଙ୍କର ଫ୍ରୁଟ୍ ଜୁସ୍, ସେଇଟା ମଜା ହେଇନଥିଲା, ତାଟା ସବୁ ମାଜିକି ସବୁ ରଖିଲି। ଆଜି ସଂକ୍ରାନ୍ତି ସକାଶେ ଡାଲମା ଟିକେ କରାହେବ, ତ ବିନା ପିଆଜ ରସୁଣ ଡାଲମା ହେବ। ତ ମୁଁ ହରଡ଼ ଡାଲି ଟିକେ ବତୁରେଇ ଦେଇଥିଲି ସକାଳୁ। ଏବିକା ପାଣି ଫୁଟିଗଲାଣି, ମୁଁ ଏଥିରେ ଡାଲି ଗୁଡ଼ାକ ଦେଇଦେଉଛି। ଏବେ ପରିବା କାଟିନି, ମୁଁ ଯାଉଛି ପରିବା ଗୁଡ଼ା, ଡାଲି ଟିକେ ଫୁଟି ଆସିଲା ବେଳକୁ ମୁଁ ପରିବା ରେଡ଼ି କରିଦେଇଥିବି। ତ ଏବେ ଯାଉଛି ପରିବା ଟିକେ କାଟିକି ରେଡ଼ି କରିବି। ତ ଏଠି ଯାହା ସବୁ ଲୁଗା ଶୁଖା ହେଇଥିଲା, ଲୁଗା ତ ନୁହଁ ଏଗୁଡ଼ାକ, ଇଏ ହେଉଛି ଆମର ହାଣ୍ଡି ଧରା କନା, ଆପଣମାନେ କହିଲେ ବୁଝିପାରିବେ। ହାଣ୍ଡି ଧରା କନା ସବୁ ଆମର ରାତିରେ ଧୁଆ ହେଇକି ସବୁ ଶୁଖା ହୁଏ। ଏସବୁ କପଡ଼ା ସବୁ ରୋଷେଇ କିଚେନରେ ହିଁ ଆମର ୟୁଜ୍ ହୁଏ, ସେଥିପାଇଁ ଏସବୁ ଶୁଖିଗଲାଣି, ତାକୁ ମୁଁ ଗୋଟେ ସାଇଡ଼କୁ କରିଦେଉଛି। ଆଉ ମୁଁ ବାଲକୁନି ଫାଲକୁନିକି ୟାକୁ ନେଇକି ଶୁଖେଇ ପାରେନି, କାରଣ ଆମ ରୋଷେଇ ଘରେ କୌଣସି ବାଲକୁନି ନାହିଁ। ବାଲକୋନି ଥିଲେ ସେଠି ଶୁଖେଇବାକୁ ସୁବିଧା ହେଇଥାନ୍ତା। ଆମର ଯେହେତୁ ବାଲକୁନି ନାହିଁ, ଆମେ ଏଇଠି ସବୁ ଆମର ୱିଣ୍ଡୋର ଯେଉଁ ଷ୍ଟିଲ୍ ଲାଗିଛି ତାରି ଦେହରେ ହିଁ ସବୁ ଟଙ୍ଗେଇ ଦେଉ ଶୁଖିବା ପାଇଁ ରାତିରେ, ସେ ସକାଳକୁ ଶୁଖି ଯାଇଥାଏ। ତ ଏଠି ମୁଁ କିଛି ପରିବା ବାଛି ନେଉଛି। କାଲି ଆସିଲା ବେଳେ ବାପାଙ୍କ ସହିତ ଆମର ସବୁ ପରିବା କିଣିକି ଆଣିଥିଲୁ, ଆପଣମାନେ ଜାଣିଛନ୍ତି, ଜଗତସିଂହପୁରରୁ ଫେରିଲା ବେଳେ ନାନୀକି ଯେତେବେଳେ ଛାଡ଼ିକି ଫେରିଲୁ। ତ ଏଠି ମୁଁ କିଛି ପରିବା ବାଛୁଛି। ଡାଲମାରେ ଯେଉଁ ଯେଉଁ ପରିବା ପକେଇବି, ଜହ୍ନି, ବାଇଗଣ, ଆଳୁ, ସାରୁ ଏଇସବୁ ନେଇକି ବାଛିକି ଯାଉଛି। କାଲି ସେଠି ବଢ଼ିଆ ସାରୁ ଥିଲା, ଆଉ ସାରୁ କିଲୋ ହେଉଛି 70 ଟଙ୍କା। ମୋ କାନ ଉଠିବା ଦିନଠାରୁ ମୁଁ କେବେ ଶୁଣିନଥିଲି ସାରୁର ରେଟ୍ ହେଉଛି ଏତେ ହାଇ। ତ 70 ଟଙ୍କା ନେଲା ସାରୁ। ଆଉ ସବୁ ରେଟ୍ ଠିକ୍ ଅଛି, 40, 40, 50, 40, 50 ସବୁ ଯାକ ଛୁଇଁଥିଲା। ଆଉ କେବଳ ସାରୁର ରେଟ୍ ଥିଲା 70 ଟଙ୍କା। କିନ୍ତୁ ବଢ଼ିଆ ସାରୁ ଗୋଟେ ଥରକରେ ମିଳିଯାଉଛି। କାଲି ସିଝା ତରକାରୀ ବହୁତ ଟେଷ୍ଟି ହେଇଥିଲା, ବାପାଙ୍କୁ ବହୁତ ପସନ୍ଦ ଆସିଲା। ବାପା ଆଜି ବି କହିଛନ୍ତି କି ସାରୁଟା ଟିକେ ଡାଲମାରେ ଅଧିକା ପକେଇବୁ, ନହେଲେ ଡାଲମାଟା ଟିକେ ଭଲ ଲାଗିବନି, ଟେଷ୍ଟ ଆସିବନି, ବହଳିଆ ଲାଗିଲେ ଡାଲମାଟା ଭଲ ଲାଗିବ। ସାରୁ ମୋର ବହୁତ ପ୍ରିୟ। ଖାଲି ମୋ ହବିଙ୍କୁ ଛାଡ଼ିଦେଲେ ସାରୁ ମୋ ସାନ ପୁଅ, ମୋ ମା, ମୁଁ ଆଉ ବାପା ସମସ୍ତଙ୍କୁ ସାରୁ ବହୁତ ପସନ୍ଦ। ତ ଏଠି ମୁଁ ପରିବା ସବୁ ନେଇକି ଆସିଛି, ଡାଲମାରେ ପକେଇବି। ଆଉ ଗୋଟେ ହୁଏ ଆମର ସାରୁ ଭର୍ତ୍ତା ହୁଏ, ସେଇଟା ବି ବହୁତ ଟେଷ୍ଟ ଲାଗେ। ଶଙ୍ଖ ସାରୁର ଭର୍ତ୍ତା ବି ବହୁତ ବଢ଼ିଆ ଲାଗେ। ଆଉ ମୋ ପାଖରେ ଏବେ ଶଙ୍ଖ ସାରୁ ତ ନାହିଁ କି ମୁଁ ଭର୍ତ୍ତା ବି ଏବିକା ତିଆରି କରୁନି। ଆଜି ତ ଡାଲମାଟେ କରିଦେବି। ଆଉ କ'ଣ କରିବି? ପରିବା ଅଛି, କଞ୍ଚା କଦଳୀ ଅଛି, ତ ଭାବୁଛି କଦଳୀରେ ଟିକେ କଦଳୀ ଭଜା କରିଦେବି, ଛୁଆଙ୍କ ପାଇଁ ଟିକେ ଆଳୁ ଭାଜିଦେବି। ଅଂଶୁର କଦଳୀ ଭଜା ବହୁତ ପ୍ରିୟ, ସିଏ ଖାଇଦେବ, ମାନେ ଆପଣମାନଙ୍କର ଗାଦୁଲୁ। କିନ୍ତୁ ରିସୁ ମୋର କୌଣସି ପ୍ରକାର ପରିବା ଖାଇବାକୁ ଭଲ ପାଏନି, କେବଳ ଆଳୁକୁ ସିଏ ଚିହ୍ନିଛି। ସିଏ ବି ଛଣା ହେଇଥିବ, ନହେଲେ ଭଜା ହେଇଥିବ, ଅଧିକା ତେଲ ଦିଆ ହେଇକି ସରସର ଭଜା ହେଇଥିବ, ହାଲକା ହଳଦୀ ପଡ଼ିଥିବ। ତ ତାର ଅଲଗା ଟାଇପ୍ର ଚଏସ୍ ସବୁ। ଆଉ ଏଠି ମୁଁ କଖାରୁ ରେଡ଼ି କରିଦେଉଛି। କଖାରୁ ଯାହା ପରିବା ଅଛି, ମାନେ କଖାରୁ ତ ନୁହଁ, ଖାଲି ସବୁ ପରିବା କାଟିକି ରେଡ଼ି କରି ରଖିଦେବି। ପରିବା କଟା ସାରିଲା ପରେ କ'ଣ କରାଯାଏ? ପରିବା ଗୁଡ଼ାକ ଧୁଆଯାଏ। ପାଣିରେ ପକାଇ ଦେଇଥିଲି, ତ ଏବିକା ତାକୁ ଭଲ ଭାବରେ ୱାଶ୍ କରିନେଉଛି, କାରଣ ଝୁଡ଼ି ଦେହରେ ମୁଁ ଆକୁ ଭଲ ଭାବରେ ଧୋଇଦିଏ। ଆଗେ ଦୁଇଥର ପାଣିରେ ଖାଲି ଭଲସେ ଧୋଇ ସାରିଲି, ତାପରେ ଏବେ ଝୁଡ଼ିକି କାଢ଼ିକି ଝୁଡ଼ିରେ ଟିକେ ନାକୁ ତାକୁ ଝାଡ଼ି ଝୁଡ଼ିକି ଭଲ ଭାବରେ ଧୋଇ ଦେଉଛି। ତା ସେପଟେ ଡାଲମା ବସେଇ ଦେଇଥିଲି, ଡାଲମା ବି ଫୁଟିଗଲାଣି। ତା ଦେହରେ ଦେଖନ୍ତୁ, ଡାଲମା ମାନେ ଆ ଦେହରେ କେବଳ ଡାଲି ହିଁ ପଡ଼ିଛି, ପାଣି ଆଉ ଡାଲି, ହଳଦୀ ଲୁଣ କିଛି ମୁଁ ପକେଇନି। ଏବିକା ଡାଲି ଫୁଟିଲା ବେଳେ ଆପଣ ଦେଖିଥିବେ, ତା ଉପରେ କିଛି ଫେଣ ଆସେ। ସେ ଫେଣ ଗୁଡ଼ିକ କେବେ ବି ଡାଲି ହେଉ କି ଡାଲମା ହେଉ କେବେ ରଖିବେନି। ପ୍ରେସର୍ ଦେଇଦେଲେ ତ ସେ ତା ଦେହରେ ମିଶି ଯାଇଥାଏ, ଆପଣଙ୍କୁ ଦେଖାଯିବନି ସେ ଫେଣ। ବେଳେବେଳେ ଦେଖାଯାଏ, କେହି କାଢ଼ନ୍ତିନି, ମିଶି ଯାଇଥାଏ। କିନ୍ତୁ ଏଠି ମୁଁ ଏ ଫେଣ ଗୁଡ଼ାକ ହେଉଛି ଅସନା, ଯେଉଁଟାକି ଆପଣଙ୍କର ଦେହ ପାଇଁ ବହୁତ ଖରାପ ଆଉ ଟେଷ୍ଟ ବି ଡାଲି ବା ଡାଲମାର ଖରାପ କରିଥାଏ। ସେଥିପାଇଁ କି ମୁଁ ଏଇ ଜିନିଷ ଆଗରୁ ମୁଁ ଜାଣିନଥିଲି। ମୁଁ ଯେବେଠୁ ଜାଣିଲିଣି, ସେବେଠାରୁ ମୁଁ ଡାଲମା ଉପରେ ପଡ଼ୁଥିବା ଏଇ ଫେଣ ଗୁଡ଼ାକ ଯେତେବେଳେ ଉପରକୁ ଆସେ, ସବୁ ଡାଲିରେ ଆସେ, ଆପଣ ଯେଉଁ ବି ଡାଲି ବସାନ୍ତୁ, ସେ ଡାଲି ଉପରେ ଗୋଟେ ଫେଣ ଆସିବ। ଯେମିତି ଆମର ଚିନି ଶିରା କଲାବେଳେ ଫେଣ ଆସିଯାଏ, ଯେଉଁ କୁହନ୍ତି ଆମର ଅସନା ସବୁ ଗନ୍ଦଗି, ତ ସେଇ ଜିନିଷ ଗୁଡ଼ାକ କାଢ଼ିକି ଆମେ ଫୋପାଡ଼ି ଦେଉ। ସେମିତି ଫେଣ ଗୁଡ଼ାକ ମୁଁ କାଢ଼ିକି ଫୋପାଡ଼ି ଦେଇଛି। ଏଠି ଦେଖନ୍ତୁ, ସବୁ ପରିବା ଯାହା ରଖିଥିଲି, ଜହ୍ନି, ଆଳୁ, ବାଇଗଣ, ସାରୁ, ଯାହା ସବୁ ପରିବା ଥିଲା, କଖାରୁ ସବୁ ପକେଇକି ମୋର ଛୁଙ୍କ ଗୋଟେ ହେଇଯିବ। ଆକୁ ଛୁଙ୍କ କରିନି, ଛୁଙ୍କ କରିବି। ଏଇଟା ଟମାଟୋ ବି ରଖିଛି, ଟମାଟୋ ବି ପକେଇବି ସେ ଡାଲମା ଦେହରେ। ଆଉ କଖାରୁ କଟା ତ ସରିଯାଇଛି, ୟାକୁ ସବୁ ବାନ୍ଧି ବୁନ୍ଧିକି ପୁଣି ଫ୍ରିଜ୍ରେ ରଖିଦେବା। ଆଉ ଏଇଠି ଯାହା ସବୁ ପରିବା ଚୋପା ରଖିଛି, ତାକୁ ସବୁ ମମି ରଖେ ଗୋଟେ ତଳେ ଗୋଟେ ଆମର ଡଷ୍ଟବିନ୍, ଛୋଟ ଡଷ୍ଟବିନ୍ଟେ କରିଛୁ, ତା ଦେହରେ ସବୁ ଡବା ଦେହରେ ପକେଇ ଦେଉଛୁ ଏଇ ପରିବା ଚୋପା ଗୁଡ଼ିକ। ପରିବା ଚୋପାକୁ ମମି କ'ଣ କରେ, ଗଛ ମୂଳରେ ଦିଏ। ସେ ତାକୁ ନେଇକି କମ୍ପୋଷ୍ଟ ବନାଏ, ତାକୁ ବନେଇକି ଗଛ ମୂଳରେ ଦେଇଦିଏ। ଗଛ ବି ହୃଷ୍ଟପୃଷ୍ଟ ଆମର ହୁଏ। ଏମିତିକି ଆମର ଚିଙ୍ଗୁଡ଼ି ଛଡ଼ା ହେଲେ ଚିଙ୍ଗୁଡ଼ି ଚୋପା, ମାଛ କାତି, ଏମିତି ସବୁ ଜିନିଷ ବି ଆମର ଗଛ ମୂଳରେ ଦିଆଯାଏ। ଆମର ଲେମ୍ବୁ ଗଛ ମୂଳରେ ଦିଆଯାଏ। ତ ବହୁତ ବଡ଼ ଛାତ ଉପରେ ଆପଣମାନେ ଦେଖିଥିବେ, ଆମର ବହୁତ ବଡ଼ ଲେମ୍ବୁ ଗଛ ଗୋଟେ ଅଛି। ଆଉ ମମି ଗଛ ଲଗାଇବାକୁ ବହୁତ ଭଲ ପାଏ। ମୁଁ ଗଛ ଲଗାଇବାକୁ ଭଲ ପାଏ, କିନ୍ତୁ ମୁଁ ତା'ର କେୟାର ନେଇପାରେନି ରାଇଟ୍ ଟାଇମ୍ରେ। ରାଇଟ୍ ଜିନିଷ, ଗୋଟେ ଜିନିଷ ଯଦି ଲଗାଇବା, ଆମେ ଯଦି ରାଇଟ୍ ଟାଇମ୍ରେ କେୟାର ନ ନେଇପାରିବା, ତାହେଲେ ସେ ଜିନିଷ ଲଗେଇ କିଛି ଲାଭ ନାହିଁ, ୱେଷ୍ଟ ହେଇଯାଏ, ସମୟ ବି ବର୍ବାଦ। ମୋତେ କିନ୍ତୁ ବହୁତ ଭଲ ଲାଗେ ଅନ୍ୟ ଯେଉଁମାନେ ସବୁ ଲଗାନ୍ତି। ମୁଁ ଫୁଲ ଗଛ ଅପେକ୍ଷା ବେଶୀ ପନିପରିବା ଗଛ ଲଗାଇବାକୁ ଭଲ ପାଏ। ତ ଟମାଟୋ ଫଳିଲା କି କଞ୍ଚା ଲଙ୍କା ହେଲା, ବିନ୍ସ ହେଲା, ଏସବୁ, ଭେଣ୍ଡି ହେଲା, ଏସବୁ ଜିନିଷ ଯେତେବେଳେ ଫଳେ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ 100 ଥର ମୋ ସାଙ୍ଗମାନଙ୍କୁ ଫୋନ୍ କରି ଖାଲି କୁହେ ଯେ ମୋର ଆଜି ଏଇଟା ଫଳିଛି, ସେଇଟା ଫଳିଛି। କିନ୍ତୁ ଫୁଲ ଗଛରେ ମୋତେ କିଛି ଏତେ ସଉକ ଲାଗେନି। ମୁଁ ଫୁଲ ଗଛରେ ଯାଇକି ଠିଆ ହେଇକି ଫଟୋ ଉଠେଇ ଦେଇ ପଳେଇ ଆସେ। ଫୁଲ ଗଛ ଲଗାଇବାରେ ମୋର କୌଣସି ସଉକ ବି ନାହିଁ। ଡାଲମା ପରିବା କଟାଟା ସରିଯାଇଛି। ଡାଲମା ସରିଗଲା ପରେ ମୁଁ ଏବିକା ପୁରା କ୍ଲିନ୍ କରିଦେଲି ଜାଗାଟା। ତ ଏବିକା ବେଲ୍ ବାଜିଲା, ତ ଆସିକି ଦେଖିଲା ବେଳକୁ ଆମର ଆସିଛନ୍ତି ଏଚ୍ପିର ଗ୍ୟାସ୍ ଆସିଛନ୍ତି ଭାଇ ନେଇକିରି। ତ ଉପରକୁ ନେଇକି ଚଢ଼ିକି ଆସିଛନ୍ତି, ଯେଉଁଟା ଗୋଟେ ଖାଲି ଗ୍ୟାସ୍ ସିଏ ନେବେ, ତା ବଦଳରେ ଗୋଟେ ଓଜନିଆ ଗ୍ୟାସ୍ ଦେଇକି ଯିବେ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି କି ନାହିଁ ଦେଖନ୍ତୁ, ଗୋଟେ ଗ୍ୟାସ୍ର ଦାମ ହେଇଗଲାଣି 1140 ଟଙ୍କା। ତ ଏଠି ମୁଁ ଭାଇଙ୍କୁ 1140 ଟଙ୍କା ଦେଇଛି, ଗ୍ୟାସ୍ ଗୋଟେ ରଖିଲି। ତା ପଛପଟେ ଯେଉଁ ଭାଇ ଠିଆ ହେଇଛନ୍ତି, ସେ ଆସିଛନ୍ତି ବାପାଙ୍କ ଠାରୁ ଗୋଟେ ଚେକ୍ ନେବା ପାଇଁକି। ତ ବାପା ରେଡ଼ି ହେଇକି ତାଙ୍କୁ ଚେକ୍ ଦେଇ ଦେଇ। ସର୍ଫ ତ ହଁ, ମୁଁ ପକେଇଦେବି। ତୁ ଯା, ତୁ ଯା, ମୁଁ ଏଇଟା ଚଲେଇ ଦେଉଛି। ହଁ, ଭାତ ପାଣିଟା ବସେଇଦେବି ଖାଲି। ଡାଲମା ହେଇଗଲାଣି। ହଁ, ତାକୁ ମୁଁ ରଖିବି ମାଜିକି। ତ ଏବିକା ଉବାଡ଼ିଛି ଅଧା, ଉଗାଡ଼ିଛି ନା କ'ଣ କୁହନ୍ତି, ଓଲଟେଇଛି। ହଁ, ସିଝିଗଲାଣି ପରିବା ମାନେ ବି ସିଝିଗଲାଣି। ସାରୁ ପୁରା ତୁଳା ଏ ସାରୁ ଲୋ ମା। କ୍ଷୀର ନଖ ଉଷୁମ କରୁ କରୁ ଜୋର ଗରମ ହେଇଗଲା। ଦହି ଟିକେ ବସେଇବି। ହଁ, କ'ଣ କହିଲୁ?
ଭୋକ ହେଲାଣି ଛୁଆଙ୍କୁ।
ଛୁଆଙ୍କୁ ଏବେ ବିସ୍କୁଟ ଖାଇଲେ।
ଦହିଟା ପକେଇଦେ।
ଦହିଟା ଦେଲୁ ମୋତେ, ପ୍ୟାକେଟଟା, ଦହି ପ୍ୟାକେଟଟା ଦେଇଦେ। ଆଗେ ସେଥିରେ ମିଶେଇ ଦିଏ, ତାପରେ ଡବାକୁ ଅଛି।
କୋଉଥିରେ ମିଶେଇ?
ଏଇଥିରେ।
ହଁ।
ମିଶେଇ ସାରେ।
ଡାଲମା କଣ ହେଇସାରିଲାଣି ବା?
ହଁ, ବନ୍ଦ କରିଦେ।
ବୁଝିପାରିଲି। ଭାତ ପାଣି ବସେଇ।
ହଁ, ମୁଁ ଦହି ବସେଇ ବୋଲି ଟିକେ ଗରମ କଲି କ୍ଷୀରଟାକୁ। ଟିକେ ଗରମ କରୁ କରୁ ଜୋର ଗରମ। ସେପଟେ ରଖ, ସେପଟେ ନେଇଯା।
ଖୁସିରେ ପାଗଳ ଅଛି ଦହି ବସେଇବା। ତୁ ସାରେ, ମୁଁ ମୋର ଚାଉଳ, ତୁମର ଚାଉଳ ସେଇ ଯୋଉ ଇଏ ଚାଉଳ ପକେଇବି।
ହଁ, କରିଦେ। ଗୋଡ଼ି ଥିବ, ଗୋଡ଼େଇବୁ। ଗୁଆ ଘିଅରେ ବଘାରି ଦବା ଡାଲମା।
ଆମ ଘର ତିଆରି ଗୁଆ ଘିଅ ମମି ଘରେ। ମୁଁ ହେଲେ ଅଧିରେ ଜିରା, ସୋରିଷ, ଶୁଖିଲା ଲଙ୍କା ବଘାରି ଦେଉଛି। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଛାଡ଼ିଦେବି। ଆଉ ମମି କହୁଛି ହୁଁ, ଯେମିତି ମୁଁ ତା ପାଇଁ ତାକୁ କହୁଛି। ମୁଁ ତ ଆପଣମାନଙ୍କୁ କହୁଛି, ସେ ଭାବୁଛନ୍ତି ତାକୁ। ଏପଟେ ଗୁଆ ଘିଅ ଗରମ କରିଦେଲିଣି। ତା ଦେହରେ ମୁଁ ଶୁଖିଲା ଲଙ୍କା ଦୁଇଟା ଛାଡ଼ି ଦେଉଛି। ତା ଦେହରେ ଜିରା, ସୋରିଷ ପକାଇଦେଲି। ତା ଦେହରେ ସାମାନ୍ୟ ହେଙ୍ଗୁ ମଧ୍ୟ ଟିକେ ଦେଇଦେଲି। ଆ ଦେହରେ ଆଉ କିଛି ପଡ଼ିବନି, କାରଣ ମୁଁ ଟମାଟୋ ଯାହା ହେବ ଆ ଦେହରେ ପକାଇଥାନ୍ତି, ସେ ଅଲରେଡ଼ି ମୁଁ ଡାଲମା ଦେହରେ ପକାଇକି ସିଝେଇ ଦେଇଛି। ତା ଦେହରେ ମୁଁ ଏବିକା ଡାଇରେକ୍ଟ ଆଡ଼୍ କରିଦେବି ଆମର ଡାଲମା, ଯେଉଁଟା ସିଝିକି ଅଛି। ଦେଖନ୍ତୁ, ପକାଇଦେଲି, ହେଇଗଲା ମୋର। ସେକିନି ସାଉଣ୍ଡ ଆସିଲା, ତରକାରୀ ରେଡ଼ି। ମାନେ ତରକାରୀ ନୁହଁ, ଏଇଟା ଡାଲମା, ତ ଆମ ଓଡ଼ିଆ ଘରର ସ୍ପେଶାଲ୍ ଡାଲମା। ତ ସଜନା ଛୁଇଁ ମମି କହୁଥିଲା ପକାଇବାକୁ ଆଧିରେ, କିନ୍ତୁ ମୁଁ ଆଉ ପକେଇଲିନି। ମୋ ହରଡ଼ ଡାଲମା ହେଉଛି, ସାଧା ସିଧା କରିଦେବା। ଆଉ ଧନିଆ ପତ୍ର ଟିକେ ଛାଡ଼ିଦେଲି, ଜିରା ଲଙ୍କା ଗୁଣ୍ଡ ବି ପକାଇଦେଲି। ବାସ୍, ଆମର ତ କୁହନ୍ତି ଛାଡ଼ି ଦିଅ, ଛାଡ଼ି ଦିଅ। ଜିରା ଲଙ୍କା ଗୁଣ୍ଡ ଛାଡ଼ି ଦିଆଗଲା, ତା ସାଙ୍ଗରେ ଧନିଆ ପତ୍ର ବି କାଟିକିରି ଛାଡ଼ି ଦିଆଗଲା। ରେଡ଼ି ହେଇଗଲା ଆମର ଡାଲମା। ଅରୁଆ ଭାତ ଡାଲମା ସହିତ କାକୁଡ଼ି, ଲେମ୍ବୁ ଲୁଣ, ଲଙ୍କା ଆଉ କଦଳୀ ତ ଭାଜିନି ଏତେ ପର୍ଯ୍ୟନ୍ତ, କାଟିବି ନାହିଁ, କାଟିବି, ରେଡ଼ି କରିବି। ଯାହା ଅଛି ବାସନ ଗୁଡ଼ାକ ମାଜି ମୁଜି ଥୋଇଦିଏ, କାହିଁକିନା ସୁନି ମ୍ୟାଡ଼ାମ୍ 2 ଦିନ ହେବ ଆବସେଣ୍ଟ ଅଛନ୍ତି, ଆସିବେ ନାହିଁ। ବହୁତ ବାସନ ହେଇଯିବ, ସେଥିପାଇଁ କି କାମିନାନୀ ଆସିବ ମାଜିବାକୁ, ବଟ୍ ଏତେ ସେଇ ବାସନ ମାଜିବାଟା ତାକୁ ଦେବାଟା ଉଚିତ ନୁହେଁ। ସେ ବୁଢ଼ୀ ଲୋକଟା ତ ବେଶୀ ସେ ବାସନ ମାଜିବନି, ହାଲକା ଫୁଲକା। ଆମର ସୁନି ପାଇଁ ବି ଆମେ ବହୁତ ଗୁଡ଼ିଏ ବାସନ ମାଜି ଦେଇଥାଉ। ସିଏ ଆସିଲା ବେଳକୁ ଆମର ଅଧା ବାସନ ମଜା ସରିଥାଏ। ସିଏ ଏମିତି ଆସିକି ଅଲଗା କାମ ବହୁତ କରେ, ଆଉ ବାସନ ବି ଯାହା ଥାଏ ଆଉ ବାକି ବାସନ ସେ ମାଜେ। ତ ଏଇଠି ଦେଖନ୍ତୁ, ବାସନ ମଜା ମୋର ସରିଗଲା। ଏଠି କଦଳୀ ଆଳୁ ମୁଁ ଭାଜି ଦେଇଛି ଆଜି। କଦଳୀ ଆଳୁ ଦେହରେ ବି ଖାଲି ମୁଁ ଆଡ଼୍ କରିଛି ସୋରିଷ ଟିକେ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର କିଛି ଦେଇଦେଇଛି, ଆଉ ଲୁଣ ହଳଦୀ ପକାଇକି ହାଲକା ଭାଜି ଦେଇଛି। ଆଉ ଭାଜି ସାରିଲା ପରେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ଛାଡ଼ିଦେବି। ହେଇଗଲା ଆମର କଦଳୀ ଆଳୁ ଭଜା। ତ ଏଇଟା ମୋ ପୁଅର ବହୁତ ଫେଭରେଟ୍, ମାନେ ମୋ ସାନ ପୁଅର। ଆଉ ଆମେମାନେ ତ ଏମିତି ବି ଖାଇବୁ। ମୋତେ ଏତେ କଦଳୀ ଭଜା ଭଲ ଲାଗେନି, କିନ୍ତୁ ଖାଇବି। ଡାଲମା ସହିତ କଦଳୀ ଆଳୁ ଭଜା। ଆଉ ରିସୁ ପାଇଁକି ଭାଜିଛି ସରୁ ଆଳୁ ଭଜା। ସରୁ ଆଳୁ ତ ନୁହଁ, ଟିକେ ମୋଟା ସାଇଜ୍ର ରଖିଛି, କାହିଁକିନା ସରୁ ଆଳୁ ବେଶୀ ହେଇଗଲେ ପୁରା ତେଲ ପିଇଯାଏ। ଆଉ ହାଲକା ଟିକେ ମୋଟା ରଖିଛି, କେବଳ ହଳଦୀ ଆଉ ଲୁଣ ଦିଆ ହେଇକି ଭଜା ହେଇଛି। ଏବେ ମୁଁ କଦଳୀ ଭଜାକୁ କ'ଣ କରୁଛି, ରଖିଦେଉଛି ହଟକେସ୍ରେ କାଢ଼ିକି, ଆଉ ଏଇ କଡ଼େଇଟା ମାଜିବାକୁ କାଢ଼ିଦେବି। କଡ଼େଇଟା ଖରାପ ହେଇଗଲା ବହୁତ ଜଲ୍ଦି। ଏଇଟା ଆକ୍ଚୁଆଲି ଥିଲା ଫୁଚୁରା ବ୍ରାଣ୍ଡର, କିନ୍ତୁ ହାଇରେ ବସେଇ ବସେଇ ଆକୁ ସମସ୍ତେ ରାମ୍ପି ରାମ୍ପିକି ନଷ୍ଟ କରିଦେଲେ। ନନଷ୍ଟିକ୍ର ଥିଲା, ଏବିକା ଆଉ ନନଷ୍ଟିକ୍ ନାହିଁ ବୋଧେ, କ'ଣ ସିଏ ହେଇଯାଇଛି ମୁଁ ବି ଜାଣିନି। ସବୁ ତଳ ଖାଲି ଲାଗୁଛି, ଖାଲି କାମ ଚଳାଇବା ପାଇଁକି ୟୁଜ୍ ଚାଲିଛି। ନିଏ ଦହି, ବସା ଦହି ହେଲା। ଚାମଚରେ ଦେଇଛି ତାକୁ, ଏମିତି ଚଟଉଛୁ। ଡାଲମା ଖାଉନି ନା ସେ? ଆଖି ଦୁଇଟା ଯେତେବେଳେ ପା ନଷ୍ଟ ହେଇଯିବ, ତୁ ଜାଣିବୁ। ଡାଲି ଡାଲମା କିଛି ଖାଉନୁ। ଅଂଶୁ ତାର ଖାଉଛି, ଖା। ଭଲ ଲାଗୁଛି ତତେ ଅଂଶୁ? ହଁ, ମିସ୍ ଆସିନାହାନ୍ତି, ଆସିବେ। ଏବେ ଖାଇବା ପିଇବା ସମସ୍ତଙ୍କ ସରିଗଲାଣି। ମୁଁ ବାସନ ବି ସବୁ ମାଜି ସାରିଲିଣି, ଆଉ କିଛି ବାସନ ରଖିନି, କାହିଁକିନା ସୁନି ଆସିବନି, କାମିନାନୀ ଆସିବ। ତା ପାଇଁକି ଖାଲି ବଡ଼ ବଡ଼ କେବଳ ଭାତ ହାଣ୍ଡି ହେଇଆ ରଖିଦେବି, ସେ ତାର ମାଜିବ। ମୁଁ ଏଠି ସବୁ ବାସନ ଗୁଡ଼ାକ ମାଜି ମୁଜିକି ଯେଉଁଠି ସବୁ ଥୋଇବା କଥା ସବୁ ଥୋଇ ଦେଇଛି। ହଁ, ସେଇ ଥାକରେ ଥୁଆ ହେଇଛି, ତୋରି ଥାକ। ହଁ, ଡାଲମାଟା ଗୋଟେ ଛୋଟଟାରେ ରଖିଦେଉଛି। ଡାଲମା ଖାଲି ଟିକେ ବଳିଛି, ଭଜା କେବଳ କଦଳୀ ଆଳୁ ଅଳ୍ପ ଟିକେ ବଳିଛି, ଆଳୁ ଭଜା ବିଲକୁଲ ବି ବଳିନି। ଆଉ ପାଚିଲା ଆମ୍ବ କାଟିକି ଦେଇଥିଲି, ଆଉ ବସା ଦହି ଟିକେ ଟିକେ ଦେଇ ଦେଇଥିଲି, ସମସ୍ତେ ଖାଇଲେ। କଳା ଲୁଣ ପକେଇକି ଦେଇ ଦେଇଥିଲି। ଏବେକା ଗ୍ୟାସ୍ଟାକୁ ମୁଁ ପୋଛି ପାଛିକି ରଖିଦେଉଛି, କାହିଁକିନା ପୁଣି ରାତିକି ରୁଟି କିମ୍ବା ପରଟା ହେଇପାରେ। ଆଜି ବୋଧେ ପରଟା ହେବ, କାହିଁକି ନା ଆଜି ସଂକ୍ରାନ୍ତି ନା, ଆମର କେହି ସେକା ରୁଟି ଖାଇବେନି, ସବୁ ଘିଅ ମରା ହେଇକି ପରଟା ତିଆରି ହେବ। ପରଟା ସାଙ୍ଗରେ ପୁଣି ଦେଖିବା ରାତିରେ ଆଉ କ'ଣ କରିବାକୁ ପଡ଼ିବ। ଏବେ ଟିକେ ଯାଉଛି ରେଷ୍ଟ ନେବି, ଶୋଇବି। ମୁଁ ଶୋଇକି ଟିକେ ଉଠି ପଡ଼ିଲି, ଅଳ୍ପ ସମୟ ଶୋଇଥିଲି। ଅଂଶୁ ପଳେଇଛି ଛାତ ଉପରକୁ ଖେଳିବାକୁ। ତାକୁ ଆକ୍ଚୁଆଲି ମୁଁ ଛାତ ଉପରକୁ ଯିବାକୁ ମନା କରିଛି, କାହିଁକି ନା ସେ କାଲି ଉପର ଘରେ ଗୋଟେ ଗେଲି ବୋଲି ଛୋଟ ଝିଅଟେ ଅଛି, ତାକୁ କ'ଣ ଗୋଟେ ଢେଲା ପକେଇକି ତା ଆଖି ପାଖରେ ଏଇଠି ପୁରା ଖଣ୍ଡିଆ କରିଦେଇଛି। ଏବେ ତାକୁ ମୁଁ କହିଥିଲି ଛାତ ଉପରକୁ ଗଲେ ପୋଲିସ ଆସିବ, ତୋତେ ନେବ ବାନ୍ଧିକି, କିନ୍ତୁ ତାପରେ ବି ସେ ଛାତ ଉପରକୁ ଯାଇଛି। ଗେଲି ପଳେଇଛି କୁଆଡ଼େ? ନାଇଁ, ହଁ, ବଜାର ଯାଇଛି। କାଲି ଢେଲା ପକେଇକି ଖଣ୍ଡିଆ କରିଥିଲା ନା। ମୁଁ କହିଲି ଛାତ ଉପରକୁ ଗଲେ ପୋଲିସ ନେବ। ତୋର ଆଜି ବାର୍ଥଡେ?
Happy birthday. ବଡ଼ ବଡ଼ ବା ବହୁତ ଦୁଷ୍ଟ। ଯାହାର ଖଣ୍ଡିଆ କରିଥିଲା ଯାହାକୁ, ସେ ଛୁଆଟି ନାହିଁ, ତା ମାମା ସାଙ୍ଗରେ ସେ କୁଆଡ଼େ ବୁଲିବାକୁ ଯାଇଛି। ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ତାର ପୁରା ଏଇଠି ମାରିକି ପୁରା ଗୋଟେ ଗାତ କରିଦେଇଛି ଛୋଟ ଝିଅଟା। ଆକ୍ଚୁଆଲି ସେମିତି କେବେ ସେ ମରାମରି କରେନି ମୋ ପୁଅ, ମାନେ ଅଂଶୁ। କିନ୍ତୁ କାଲି କେମିତି କ'ଣ ମାରିକି ତା ଆଖିକି ଫଟେଇଥିଲା। ଆଖିର ଜଷ୍ଟ ତଳ ଜାଗା, ଏଇ ଜାଗାଟାକୁ ଫଟେଇ ଦେଇଛି। ନାଇଁ, ମୁଁ କହୁଥିଲି ଅଂଶୁ କାଲି କେମିତି ଫଟେଇଥିଲା। ମୁଁ ଛାତ ଉପରକୁ ଯାଇଛି ତ ଖେଳିବାକୁ। ଏବେ ଟିକେ ଚାହା କରିଦେଉଛି, ସନ୍ଧ୍ୟା ତ ହେଇଗଲାଣି। ତାପରେ ମୁଁ ଟିକେ ଯିବି ମେଡ଼ିସିନ ମୋର ଆଣିବାକୁ, ମୋର ମେଡ଼ିସିନ ସରିଲାଣି। ସେଇ ଗାଇନିଂ ପ୍ରୋବ୍ଲେମ୍, ସେଥିପାଇଁ କି ମେଡ଼ିସିନ ଖାଉଛି ମୁଁ। କ'ଣ ହେଲା? ଓଢ଼ଣୀ ସନ୍ଧ୍ୟା ଦେବାକୁ ଯା ଛାଡ଼ି ଦେଇ ଯାଇଛୁ। ଡାଇନିଂ ଟେବୁଲରେ ଗୋଟେ ଚେୟାର ଟଙ୍ଗା ହେଇଛି। ଏ ମୋତେ ଏତିକି ଟାୟାର୍ଡ଼ ଲାଗିଲାଣି। ପରଟା ହେଇଗଲା, ସିମେଇ କ୍ଷୀରି କରିଥାନ୍ତି କିନ୍ତୁ କରିବିନି। ମିଠା ଅଛି, ଘରକୁ ମିଠା ଆସିଛି ନା। ଏଇଠି ଲଗାନା, ଏଇଠି ଲଗାନା, କାଟୁଛି ଜୋରେ। କୋଉଠି ଗୋଟେ ଚିଆଁ ଖାଇଥିଲି ମାମା, ଚିଆଁ ଲାଗିଯାଇଥିଲା, ଦେଖିଲୁ କୋଉଠି? ସେଇଠି, ଏଇଠି ଗୋଡ଼ରେ କି ଏପଟେ? ହଁ, ସେଇଠି କୋଉଠି ଲଗେଇଦେ। ଆକ୍ୟୁପ୍ରେସର।
हसीना के पिता और पाकिस्तान के विभाजन से पहले वो पूर्वी पाकिस्तान की सबसे बड़ी पार्टी
ନାଇଁ ତ।
ନା, କିଛି ଅସୁବିଧା ନାହିଁ।
चुने गए थे और उस दौरान पूर्वी पाकिस्तान को लेकर उनकी कुछ
ରାଇଟଟା ହେଲା ତୋ ଜିନିଷ, ଲେଫ୍ଟଟା ହେଲା ମୋ ଜିନିଷ। କୋଉ ଜିନିଷଟା?
वो भी उस समय पाकिस्तान में निष्पक्ष चुनाव कराने के लिए एक आंदोलन चला रहे थे और उनका ये भी कहना था कि पूर्वी पाकिस्तान की अपनी एक अलग करेंसी होनी चाहिए, अलग केंद्रीय बैंक
ପେନ୍।
ହଉ, ଠିକ ଅଛି, ହଉ।
सेना भी होनी चाहिए।
ହଁ, ଆପଣ ପଚାରିଦଉନାହାନ୍ତି।
ତାର ପେନସିଲ୍, ତୋର ପେନ୍।
ତୋର ଗୋଲ୍ଡ ଅଛି, ମୋର କୋଉଠି ଗୋଲ୍ଡ ଅଛି? ତୁ କୋଉ ଛୋଟ ପିଲା?
ହଉ, ହେଲା, ଠିକ ଅଛି।
ହଁ, ଧୀରେ ଧୀରେ କର, କାଟୁଛି ସ୍ଲୋରେ।
କରେଣ୍ଟ।
ରବର।
ହଉଛି।
ହୁଁ, ହଉଛି।
जनरल अयूब खान ने शेख मुजीबुर रहमान की गिरफ्तारी के आदेश दिए। लेकिन वो पंजाब के नहीं थे, पंजाबी नहीं थे, देखा आरोप।
ଧକ ଧକ ହଉଛି।
ବନ୍ଦ ହେଇଗଲା। ଭାଇବ୍ରେଟ୍ କଲା ବେଳକୁ କରୁଛି।
पूर्वी पाकिस्तान में गृह युद्ध जैसी स्थिति हो गई।
କରୁଛି। ଲେଗ୍।
शेख मुजीबुर रहमान लोगों में बहुत
କରୁଛି ଭାଇବ୍ରେଟ୍।
ଆଉ କରୁଛି।
लोकप्रिय हो रहे थे।
ହୁଁ।
ठीक वैसे ही जैसे आज चुनाव की मांग हो रही थी,
ଏଇଟା ହେଲା ପ୍ରେସ୍।
ହଁ, ମୁଁ କାଲି ଯିବି ତାହେଲେ ଆଉ।
वही निष्पक्ष चुनाव की मांग हो रही
ଏଇଟା ହେଲା କରେଣ୍ଟ।
ନାଇଁ, ଫାଷ୍ଟଟା ଭଲ ଲାଗୁଛି, କାଟୁଛି।
ଫାଷ୍ଟଟା ଭଲ।
याह्या खान वहाँ के राष्ट्रपति बने।
ହୁଁ, ଏଇଟା ଭଲ ଲାଗୁଛି।
ହଉ, ଠିକ ଅଛି, ହଉ ହଉ ହଉ, ଠିକ ଅଛି।
ମୋ ପାଦରେ ଆକ୍ୟୁପ୍ରେସର ଦିଆହେଉଛି, ରିସୁ ଦେଉଛି। ସେଟା ମେସିନ୍ଟା କେଉଁଠୁ ଅଲି ଏକ୍ସପ୍ରେସରୁ ମୋ ହବି ଆଣିଥିଲି, ବହୁତ ବହୁତ ପୁରୁଣା। ତ ବ୍ୟାଟେରୀ ପକେଇଲେ ସେ ଏମିତି ଧକ୍ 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 କରେ, ଭଲ ଲାଗେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପେସେନ୍ସ ନାହିଁ। ତ ରୋଷେଇ ଆଜି ପରଟା ହେଇଛି, ସିଝା ତରକାରୀ ଆଉ ସିମେଇ କ୍ଷୀରି କରିଥାନ୍ତି, ସିମେଇ କ୍ଷୀରି କିନ୍ତୁ କଲିନି। ଆମର ବ୍ରହ୍ମକମଳ ଫୁଲ ଫୁଟିଛି। ଆକ୍ଚୁଆଲି ସେଟାକୁ ମୋ ଶାଶୁ ଦେଇଥିଲେ ସେ ଗଛଟା, ମୁଁ ଜାରକାରୁ ଆଣିକି ଲଗେଇଥିଲି। ଆମର ବାଲକୋନିରେ ଲାଗିଥିଲା, ଦେଖାଉଛି। ହୁଁ? ହଁ, ଲାଇଟ୍ ପଡ଼ୁଛି। ହଁ, ଏଇଟା ହେଉଛି ବ୍ରହ୍ମକମଳ ଗଛ। ଭାନୁ, ସାଡ଼େ ଯା, ମୁଁଟା ଦେଖେଇବି ଏମିତି। ଆଉ ତ ସାଡ଼କୁ ମୁହଁ କରିଛି, ଛୁଇଁ ହବନି ନା ମମି? ରାତିରେ ଛୁଇଁବି। ବାସନା ହେଉଛି। ନାଇଁ, ଆହୁରି ଟିକେ ଫୁଟିବ। ଏଇଟା ଜଗନ୍ନାଥଙ୍କର ପ୍ରିୟ। ହୁଁ।
ଲାଇଟ୍ ବନ୍ଦ କରିଦେଉଛି। କାଲି ସକାଳକୁ ଆଉ କ'ଣ ଥିବ? ସେ ମଉଳି ଯାଇଥିବ।
ନା ନା।
ଆଉ ମଉଳିବନି?
ଆଜି ଫୁଟିନି।
ଫୁଟିଲାଣି ପରା, ଆଉ କେତେ ଫୁଟିବ?
ଆହୁରି ବଡଟା ହବ।
କଢ଼, ହଁ, କଢ଼ଟା ବଡ଼। ଯାଉଛି ମୁଁ ଗଦି ପକେଇ ଦଉଛି, ତମେ ସବୁ ଶୋଇବ। ଚାଲ ଚାଲ, ଦେଖିବା ବ୍ରହ୍ମ କମଳ, ଆସ।
ଚାଲ।
ଚାଲ, ରାତି ସାରା ଆଜି ଅନିଦ୍ରା କରେଇବି।
ମୋ ଦୁଃଖ, ମୁଁ ଶୋଇଲି।
ନା, ଶୁଆ ଶୁଇ ନାହିଁ। ବ୍ରହ୍ମ କମଳ ଫୁଲ ଫୁଟିବ, ଆମେ ଦେଖିବୁ। ତମେ ସବୁ ଶୋଇଲଣି, ଏ ଟୋକା ଏଠି ମୋବାଇଲ ଦେଖୁଛି, ତ ଖାଲି ମାଡ଼ ଦରକାର।
ପଶିଯା ତା ଭିତରେ, ପଶିଯା।
ହଁ, ପୁରା ଫୁଟିବ 12ଟା ରାତିରେ ନା, ଆଉ ରାତ 12ଟା ରାତିରେ ଫୁଟିବ। ଏଇ ଲାଇଟ୍ ସବୁ ଲଗା ଆଉ।
ରାତି 12ଟାରେ ଭୂତ ଆସିବ।
ନାଇଁ, ଭୂତ ଆସିବନି। ମୁଁ ରାତି ସାରା ଜଗିକି ରହିବି ତାକୁ। ସେ ଫୁଲ ଭାଗ୍ୟରେ ଥିଲେ ଫୁଟେ, ମିଳେ। ଏ କ'ଣ ଖୋଲା ତାଲା ପକେଇ ଦେଇଛନ୍ତି ସବୁ।
ସେ ଫୁଟି ସାରିବଣି।
ଫୁଟିଛି ଯେତିକି, ପୁରା ଖୋଲିନି ନା। ଆସ। ହଁ, ଫୁଟିଲାଣି ପରା, ଦେଖ ଏଇ।
ଫୁଟି ସାରିଲାଣି ପୁରା।
ସେ ଆହୁରି ଫୁଟିବ, ପୁରା ମୁହଁଟା ଖୋଲିବ ନା।
ଦିଟା ହେଇଥିଲା ପୁରା।
ଗୋଟାଏ ବା ଝଡ଼ି ପଡ଼ିଲା। ଲାଗିବନି। ହାତ ମାରିବୁନି।
ଝଡ଼ି ପଡ଼ିଲା?
ହଁ, ଝିଟି ପିଟି ଜଗିଛି ତାକୁ। ସେ ରାତି 12ଟାରେ ପୁରା ଲାଷ୍ଟ ତାର। ରାତି 12ଟାରେ ସେ ପୁରା ଫୁଟିବ। ସକାଳକୁ ତମେ ଦେଖିଲା ବେଳକୁ ସିଏ ଆଉ ନଥିବ। ସିଏ ମୁରଝାଇଯାଏ, ବନ୍ଦ ହେଇଯାଏ ମୁହଁ ତାର। ଛୁଇଁବନି ହେଲା, ସେ ଫୁଟୁଛି।
ପତ୍ରରୁ ଗଛ ହୁଏ।
ହଁ, ପତ୍ରରୁ ପତ୍ର ବାହାରେ। ତଥାପି ଆମ ପତ୍ରର କେତେ ପୋକ ଫୋକ ଖାଇଗଲାଣି, ତଥାପି ହଉଛି।
ବନ୍ଦ ହେଇଯିବ।
ତାର ଯାହା ସିଏ ସିଆଡ଼ୁ ତାର ଯେମିତି ତିଆରି ହୁଏ ନା ଆଉ।
କେବଳ ରାତିରେ ଫୁଟିବ।
ସେ କେବଳ ରାତିରେ ହିଁ ଫୁଟେ। ତା ନା ନାଇଟ୍ କୁଇନ୍ ବା।
ଆହୁରି ଫୁଟିବ।
ତଥାପି ହଁ ବା, ଆହୁରି ଫୁଟିବ, ବାକି ଅଛି। 11:30 ତ ହେଲାଣି।
ଫୁଟି ସାରିଲାଣି ପା। ହଁ।
ନେଇଯିବା ଆଉ ଏଠୁ ପୁରା ମୂଳରୁ ଛିଣ୍ଡେଇ ଦେବା। ଚାଲ।
ଆଉ କେତେ ଫୁଟିଥାନ୍ତା?
ଆଉ ଯାହା ଫୁଟିବ ବି ରାତି 2ଟା 3ଟା ହେଇଯିବ, ଆଉ ଏତେ ଜଗି ହେବନି। ମୋ ଆଖି ପୁରା ବିନ୍ଧିଲାଣି, ବାସ୍ନା ତ ମହକୁଛି ନା। ଠାକୁରଙ୍କ ପାଖରେ ତାଙ୍କ ମୁଣ୍ଡରେ ଫୁଟିବ ଯାହା ଆଉ। ଦିଅ।
ଆଉ ଲାଇଟ୍ ଅଛି।
ହୁଁ, ଚାଲ।
କୋଉଠି ଦିଆ ହବ?
ଜଗନ୍ନାଥଙ୍କ ମୁଣ୍ଡରେ ଖାଲି ଦେଇଥିବ ଆଉ।
ମୂର୍ତ୍ତି ନାହିଁ, ଫଟୋ ଉପରେ ଦେଇଦବ।
ଫଟୋ ମୂର୍ତ୍ତି କ'ଣ ପୂଜା ହୁଅନ୍ତି ଆମର?
ମୁଣ୍ଡରେ ଦେବି ନା ଏଇଠି ରଖିଦେବି?
ନାଇଁ, ତାଙ୍କ ମୁଣ୍ଡରେ ଦେଇଦିଅ। ସେଠି କ'ଣ ଦବ? ମୁଣ୍ଡରେ ଦେଇଦିଅ, ବାସ୍ ରହିଲା। ପ୍ରଭୁ, ଆଉ ଟିକେ ବାକି ଥିଲା ଫୁଟିବାକୁ, ତମେ ତମର ଫୁଟା, ଆଉ ଆମର ପେସେନ୍ସ ନାହିଁ ଏଇଠି।
ତମେ ଫୁଟା, ଆମର ଆଉ patience ନାହିଁ।
ହଁ, ଏଇଠି ମୁଣ୍ଡିଆ ମାରିକି ଯାଉଛୁ। ରାତି ଆସି 12:30, ଆଉ ପେସେନ୍ସ ନାହିଁ। ତମକୁ ବି ହଇରାଣ କଲୁ ରାତି ଅଧରେ, ତମେ ବସିଥାଅ। ଚାଲ ଯିବା ଶୋଇବା। ମୁଣ୍ଡିଆ ଆସିଲା ଏଇଠି। ତାଙ୍କ ଉପରେ ଉପରକୁ ଟେକି ଦିଅ। ସେଇଠି ଥୋଇଦିଅ, ସେଇଠି ଉପରେ ଥୋଇଦିଅ ନା।
ଏଇ ଉପରେ ଥିବ?
ହୁଁ।
ନା ମ।
ନାଇଁ, ସେଇଠି ରହିବ।
ରହିବ ଏଇଠି?
ହୁଁ, ଥାଉ।
ଖାଲି ଦୀପଟା ଲାଗିଥିବ।
ହୁଁ, ଲାଇଟ୍ଟା ବନ୍ଦ କରିଦେଲ।